ଅନୁଗୁଳ ଜିଲ୍ଲା ନିଶାଠାରେ 270 ଶଯ୍ୟା ବିଶିଷ୍ଟ ଅକ୍ସିଜେନ୍ ବେଡେଡ୍ କୋଭିଡ କେୟାର ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କୋଭିଡ କେୟାର ସେଣ୍ଟରରେ 10ଟି ନନ୍ ଇନଭେସିଭ୍ ଭେଣ୍ଟିଲେଟେଡ୍ ବେଡ୍ ଏବଂ 5ଟି ଆଇସିୟୁ ବେଡ୍, 270 ମେଡିକାଲ ଅକ୍ସିଜେନ୍ ସଂଯୁକ୍ତ ଶଯ୍ୟା ରହିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 2030 ସୁଦ୍ଧା ଅନୁଗୁଳରେ 25ଟି ଏମ୍ଟିପିଏ କ୍ଷମତା ବିଶିଷ୍ଟ ବିଶ୍ୱର ସର୍ବବୃହତ ଇସ୍ପାତ କାରଖାନା ନିର୍ମାଣ ପାଇଁ ଜେଏସ୍ପିଏଲ୍ର ଦୂରଦୃଷ୍ଟି ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ବିକାଶରେ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯୋଗ ଦେଇଥିଲେ।
ଜିନ୍ଦଲ କମ୍ପାନୀ ତରଫରୁ 320 ବେଡ୍ର ଅକ୍ସିଜେନ୍ ଆଧାରିତ ହସ୍ପିଟାଲ ଆମର ଏଇ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଆରମ୍ଭ କରାଗଲା। ଇଏ ଆମ ରାଜ୍ୟର ଚିକିତ୍ସା ସେବାରେ ଗୋଟିଏ ବଡ଼ ପଦକ୍ଷେପ ହେବ।
ଆଜି ଏଠାରେ ଯେଉଁ ହେଇଛି 270, ଏଇଟା ନିଶ୍ଚିତ ଭାବରେ ଏ ଅଞ୍ଚଳର ଜିଲ୍ଲାବାସୀଙ୍କୁ ଏ ଚିକିତ୍ସା ସୁବିଧା ପାଇପାରିବ। ମୁଁ ଧନ୍ୟବାଦ ଦେବି ଉଦ୍ୟୋଗପତି ନବୀନ ଜିନ୍ଦଲକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି ଟୀକାକରଣ ମଧ୍ୟ ଆମର 18ରୁ 44 ବର୍ଷ ମାଗଣା ଦିଆଯିବ।
कोविड केयर सेंटर बनाया है यहाँ की लोकल पब्लिक के लिए, गांव वालों के लिए और हमारे एम्प्लॉयज़ के लिए। इसमें 270 बेड का हॉस्पिटल है ये। इसके अंदर बहुत आधुनिक उपकरण लगाए गए हैं, लेटेस्ट इक्विपमेंट हैं हमारे पास। हमने जो बेस्ट से best facilities with oxygen bed, with NIV and with ventilators, वो सारा काम हमने किया है और ये आज हमने उड़ीसा स्टेट को समर्पित किया है।